ଏମିତି ମେଡିସିନ ମୁଁ ଆଣିଛି ଯେ
ହଁ, ଏବେ।
ମୁଁ କାଉରି କାମାକ୍ଷାରୁ ଆସିଛି, କାଉରି କାମାକ୍ଷା। ଏଟା ଏଇ କାମାକ୍ଷା ନାଇଁ, କାମାକ୍ଷା ସିଧା ନାକ ସିଧା। ଏମିତି ମେଡିସିନ ମୁଁ ଆଣିଛି ଯେ ଯାର ଛୁଆ ପିଲା ହଉନଥିବ ହବ, ଆଣ୍ଠୁ ଗଣ୍ଠି ଦର୍ଜ ଯାହାର ହଉଥିବ ସବୁ ହେବ, ଯିଏ ଯାହା ମାନସିକ କରିଥିବ ସବୁ ପୂରଣ ହବ। ମୋର ମେଡିସିନ।
ଏମାନେ ଦେଖିକି।
ଏଇ ବଉଳ ଗଛ ଇଆଡ଼କୁ ଟିକେ ବୁଲିବ।
ଓ, ଏଇଟା ଏଇଠି ଆଶ୍ରମଟା?
ଏଇଠି ଆଶ୍ରମ।
ହଁ, ପଚାରିଦବୁ ଆଉ।
ହଉ, କିନ୍ତୁ 500 ଟଙ୍କା ନେବି।
500 ଆମେ ଦବୁ ଆଉ।
ହଉ, ଦିଅ 500 ଟଙ୍କା।
ସେ ଖାଇଲେ ତାକୁ ଖାଇସାରିଲା ପରେ ଭୋକ ହଉନି। ଶୋଇ ସାରିଲା ପରେ ନିଦ ହଉନି।
ନିଦ ହଉନି।
ସିଏ ଝାଡା ଗଲା ପରେ ଝାଡା ହଉନି। ସେଇ ଔଷଧଟା ଦିଅ ତାକୁ।
ଔଷଧ ଦେବି, କିନ୍ତୁ 500 ଟଙ୍କା ନେବି।
500 କଣ, 1000 ଦେବି।
ଆଉ 500 ଟଙ୍କା ଦିଅ, ମୋର ଖାଲି ଏଇ ବେକରେ ହାତ।
ସବୁ ଦେବି, 500 କଣ, 1000 ଦେବି, କିନ୍ତୁ ମୋର
ଏଇ ମୁଣାରୁ ଯାହା ତମେ ପାଇବ ସେଇଟାକୁ ନେଇକି ଯିବ।
ପୁରା ଚୋରପାଣ ଭଳିଆ ହବ।
ଦିନ ରାତି ରେ ନୀରବାଇ। ମେଘମାଳା ଚାଲିଗଲେ ସେ ଜାଗରେ ରହିଥାନ୍ତେ। ଆଉ ମୁଇଁ କେନେ ଚାଲିଗଲୁ, ଖୋଜୁଅଛି ତୋତେ ଦିନ ରାତି ରେ ନୀରବାଇ। ଦାନ୍ତ ମେଲା, ଦାନ୍ତ ବାହାରିଛି, ବେଶୀ ମୋଟା ନୁହଁ, ପେପେ ଠାରିଆ।
ପେପ କାଢିଆରେ ଔଷଧ, ତମର ଔଷଧ ବିକନ୍ତି ସେ ଔଷଧ ବିକୁଥିଲା, ସେଇ ଲୋକଟା ମୁଁ ଭାବୁଥିବ।
ନା। ନାଇଁ, ଆମର ହଁ, ଏଇ ତ।
ଏଇ ମେଡିସିନ ବିକୁଥିଲା।
ହଁ।
ତାକୁ ଗାଁ ଲୋକମାନଙ୍କର ଦଲାଲି କରି ସବୁ ଛଡେଇକିରି ପଇସା ଆଣିଛି, ଠକିକିରି ଯୋଉ ଗୋବର ଦେଇକି।
ଆରେ, ଆମର କଣ ଅସୁବିଧା?
ମୋର ପିଲା ଛୁଆ ହବନି ବୋଲି କହିଲା, ପିଲା ଛୁଆ ମୁଁ କରିଦେବି।
କରିଦବ?
ହଁ।
ପିଲା ଛୁଆ କରିଦବ କହିଛି ତ?
କରିଦବ।
କରିଦେବ ଆଉ।
ସାଇନ୍ କରିଦେଲା।
କହିଛି ତ।
ଟାଇମ ଟିକେ ଲାଗିବ।
ଆଉ ତମର କଣ?
ସିଏ ତାର ଝାଡା ଖାଇସାରିଲେ ଝାଡା ହଉନି। ଏ ଝାଡା ଯାଇସାରିଲା ପରେ ଲାଗୁନି।
ଆଉ ଲାଗୁନି। ଖାଇସାରିଲା ପରେ ଭୋକ
ଶୋଇସାରିଲା ପରେ ସେଟା ହେଇ ବାବଦରେ କଣ କହିଲୁ?
ଏ ମୋ ଚଢି ହଜି ଦେଲା କହିଲା। ମୁଁ କହିଲି, ମୋ ଆଶ୍ରମରେ ଆମେ ଦି ଜଣ ଅଛୁ। ଆମେ ଲାଟିନିକି ଯିବୁ, ତୁ ଡେଲି ସଫା କରିବୁ, ଯାଇ ଚଢି ପାଇବୁ। ଏଇଟା କଣ ଖରାପ କଥା ମୁଁ କହିଲି?
ତୁ ଲାଟ୍ରିନ୍ ସଫା କରିବାକୁ ଯାଇଥିଲୁ?
ମୁଁ ଯୋଉ ଚଟା ପିନ୍ଧୁ ସଂସାର କେହି ପିନ୍ଧୁନାହାନ୍ତି।
ଓକେ, ପିନ୍ଧୁନାହାନ୍ତି।
ଆଚ୍ଛା।
ତୋ ପକ୍କା ଦଲାରିଆ, ଠକିକରି କଣ ଗୋଟେ ପଇସା।
ତାଙ୍କ ଯୋଉ ପଇସା ଦବୁ ନା ନାହିଁ?
ଇଆଳ ଚାକି ଚାକି ହଉଛ? ହଁ, ଚାକି ଚାକି ହଉଛ?
ଅରେ।
ହଁ, କଣ କଣ କହ।
ଦେଖନ୍ତୁ, ମୋର ଆଗକୁ କିଏ ଅଛି ନା ପଛକୁ କିଏ ଅଛି?
କଣ ହେଲା?
ଯଦି ଲୋଚନା ମା ମୋର ଜେଜି ହୁଏ ପରା। ମୋର ଆଜି ଆଉ କୋଉଠି ହାତକୁ ଦି ହାତ ମୁଁ ହେଇପାରୁଛି? ଆଉ ସିଏ ହାତକୁ ଦି ହାତ ମତେ କହିଲା, ତୁ ନ ପଛକେ ମୁଁ ତୋ କଥା ବୁଝୁଥିଲା।
ଧାନ ଯେତିକି ଦରକାର ପୁଣି ହବ, ଆଉ ଯାହା ବଳିଲା ସବୁ ରହିଲା।
ଯା ଯା, ପୁଣି ଚାଲ, ମୁଁ ପଛରେ ବୁଲେଇ ଚାଲୁଛି ଆଗରେ, ତୁ ପୁଣି ଆଣ।
ହଁ।
ତାଙ୍କ ଷ୍ଟାଚୁଟା କଣ ସବୁଠି ନଖା ହେଇଛି?
ସିଏ ଯେତେବେଳେ ଦେଶ ସ୍ୱାଧୀନ ହେବାକୁ ଯାଇଥିଲା, ସେ ସମସ୍ତଙ୍କୁ ଲୋକଙ୍କୁ ହିଟ୍ କଲେ, ଦିଲ୍ଲୀ ଚଲୋ।
ଆଉ ଦିଲ୍ଲୀ ଚଲୋ ନା, ହିଟ୍ ନା, ଏଟା ଗରମ କରୁଥିଲେ, ଏଟା ଗରମ କରୁଥିଲେ। ଯାଇକି ଦେଖିଦେଲ, ଏଟା ଦିଲ୍ଲୀ ଚଲୋ କରୁଥିଲେ। ତମେ କହିଲ ସେଟା ଭୁଲ। ଆଚ୍ଛା, ଦେଖିବା କହିଲ, ଇଏ ଗାନ୍ଧୀ ବୁଢା ହାତ ଯୋଡ଼ିକିରି କଣ ବି ଠିଆ ହେଇଛି, ଦେଖିବା କହିଲ।
ସେ ହାତ ଯୋଡ଼ିକି କହୁଛି ଭାରତବାସୀ କି ଅହିଂସାରେ ଚାଲ, ହିଂସା କାହାକୁ କରନି। ହାତ ଯୋଡୁଛି ମୁଁ, ମୋର ସବୁ ଜନସାଧାରଣ, ହିଂସା କାହାକୁ କରନି।
ଏଟା ଭୁଲ।
ଏଟା ଭୁଲ। ଏଠି ଯାଇକି ତୁ ଏଟା ଠିଆ ହେଇକିରି ଥିଲୁ, ଯେତେବେଳେ ଗାନ୍ଧୀ ବୁଢା କହୁଥିଲା ତୁ ଯାଇକି ଠିଆ ହେଇଥିଲୁ। ଏଟା ବି ତୁ କହିଲୁ।
ମାନସ ବ୍ଲାଉଜ ଏଟା କଣ ଠିକ?
ଏଟା ଭୁଲ।
ଆଉ
ଆଚ୍ଛା, ଦିଟାଙ୍କ ଭୁଲ ହେଲା। ଆଉ ଗୋଟେ ଦେଖିବା କହିଲ, ବରଚନ୍ଦ୍ର କଣ ବି ଡ୍ୟାନ୍ସ କରୁଥିଲେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏଟା ବି ଭୁଲ, ଏଟା ବି ଭୁଲ। ତାରା ଇଏ ହଜାରେ ଆମକୁ ପଚାରିଛି, ଆମେ ତିନିଟା ପଚାରିଲୁ, ଗୋଟେ ଯଦି କହିଥାନ୍ତା।
ଆଉ ତୁ ଦେଖା କହିଲୁ।
ହଁ, ମୁଁ କହି ମାନିବାକୁ ପଡିବ। ଆଉ କିନ୍ତୁ ମତେ ଉଲ୍ଟା ସୁଲ୍ଟା ପଚାରିବ।
ନାଇଁ, ମୁଁ ଆଉ ଉଲ୍ଟା ପଚାରିବି।
ଦିନେ କଣ ହେଇଛି, ଦେଶ ସ୍ୱାଧୀନ ହେବା ପାଇଁ ମିଟିଂ ଚାଲିଛି କୋଉଠି ନା ଜଙ୍ଗଲ ମଝିରେ। ଯେତେବେଳେ ମିଟିଂ ଚାଲିଛି, ସେଠି ସବୁ ସୁଭାଷ ବୋଷ, ଗୌରଚନ୍ଦ୍ର, ଗାନ୍ଧିଜୀ, ମହାତ୍ମା ଗାନ୍ଧୀ, ଇଏ ଏମିତି ବଡ ବଡ ଲୋକ ସବୁ ସମସ୍ତେ ଏଇଠି ଥିଲେ।
ସବୁ
ଏଇ ସମୟରେ କଣ ହେଇଛି, ଶଳା ବମ୍ ଫାଟିଲା। ଆଉ ଜାଣିଲ କି?
ହଁ।
ଜାଣିଲ, ଏଇ ସମୟରେ ବମ୍ଟି ଫାଟିଲା। ବମ୍ ଫାଟିଲା ମାନେ କଣ କହିଲ?
ମୁଁ କହିପାରିବି କଣ?
ହଁ, ତମେ ତ ଜାଣିନ, ମୁଁ କହିବି। ସେତିକି ବେଳେ କଣ ହେଇଛି, ଗାନ୍ଧୀ ବୁଢା ଆଉ ପାଡଟି ରୋକି ପାରିନି। ପାଡଟି ରୋକି ପାରୁନି। ସିଏ ହେଠୁ କଣ କରିଛି, ଠୁସ୍କିରି ଛାଡି ଦେଇକି ପାରୁଛି ବସିଛି। ଏଇ ସମୟରେ ସୁଭାଷ ବୋଷ ରାଗିଗଲେ, ଏତେ ବଡ ସଭା ବସିଛି, ଇଏ ଶଳା ସେଟା ମଝିରେ ଗୋଟେ ପାଡ଼ିଦେଲା। ରହିବାର କିଏ କିଏ ହେଟା ପାଡ଼ିଲା, ଷ୍ଟାଚୁ ରହିବ। ଏଇଠୁ ଦେଖିବ ବହୁତ ଜାଗାରେ ବଜାର ଗଳି ଗଳି କନ୍ଦି ଦେଖିବ ତାଙ୍କ ଷ୍ଟାଚୁ ରହିଛି।
ରହିଛି ଆଉ।
ଏଇ ସମୟରେ କଣ କରିଛି, ବୁଢାର ପିନ୍ଧିପାରି ମାନେ ଡର। ସୁଭାଷ ବୋଷ ରାଗିଗଲେଣି, କାଳେ ବୁଢାକୁ କଣ କହିବେ ବୋଲି। ଏଇ ସମୟରେ ବୁଢା ଫିରିକିରି ଆଇକିରି କହିଲା, ଆଜ୍ଞା ଆଜ୍ଞା, ମୁଁ ପାଡ଼ିଛି।
କାନ୍ଦି କାନ୍ଦି।
ଆଉ କହିଲେ, ସୁଭାଷ ବୋଷ ଯବାନ ଥିଲେ ନା, ବାଡ଼େଇ ପକେଇବେ। ଏଇ ସମୟରେ ବୁଢା, ଆଜ୍ଞା ମୁଁ ପାଡ଼ିଛି, ଯାହା ହେଇଛି। ଗୌରଚନ୍ଦ୍ର ସେତିକି ବେଳକୁ କଣ କଲେ, ସେ ବୁଢା ପାଡ଼ିଛି ଭଲ ହେଇଛି, ବୁଢା ପାଡ଼ିଛି ଭଲ ହେଇଛି, ବୁଢା ପାଡ଼ିଛି ଭଲ ହେଇଛି।
କେତେ ହାତର ଉପରକୁ ରହିଲା।
ତାଙ୍କ
ସେତେବେଳେ ଉପରକୁ।
ପ୍ରଶ୍ନର ଉତ୍ତର ମୋର ଭୁଲ, ତୋର ଠିକ।
କଥାର ଜବାବ ନେଲେ ପୁରା
ତମେ ମୁଢି ହେଲେ ମୁଁ ମିକ୍ସଚର, ତମେ ଖଟା ହେଲେ ମୁଁ ବିରିୟାନୀ, ତମେ
ମାଲିକେ ଗୋଷ୍ଠୀର ହାତ ମାରିଦେଲେ, ହାତ ମାରିଦେଲେ। ମୋ ପିଲାକୁ ବାଡ଼େଇବି, ନହେଲେ ମାଲିକକୁ ବାଡ଼େଇବେ। ଧରି ଆଗ।
ଖାଲି ଭଲ ଖାଲି।
ମାଲ ଫାଲ।
ପଇସା। ବ୍ରାହ୍ମଣ ଆସିବେ, ବାଟ ଯା। ଯା ନାଚ ବାଲି ଖାଇକିରି ପଇସା ଦବୁ ମୁଁ ଏଟିଏମ ନମ୍ବର ଦିଅ।
ଅଛି ନା ଦେବି?
ତମେ ଦବ।
ନମ୍ବରଟା ଦେ।
ନମ୍ବରଟା ଦେଲ।
ନା ଥାନା ଥାନା ଠାକୁ ଠାକୁ।
ହଁ।
ନା ଥାନା ଥାନା ଠାକୁ ଠାକୁ।
ଠାକୁ ଠାକୁ।
କଲା ନାଚ ମନ ପାଇଲାନି।
ଆଉ
ବେଶୀ ରେଟ୍ କରିଦେଲ।
ବେଶୀ ରେଟ୍ କଲ।
ତମେ ବସ ଘୋଡାରେ, ବେଶୀ କଥାବାର୍ତ୍ତା କର।
ଯାଅ।
ଓହ୍ଲେଇଲେ କରିବୁ ନା ଗାଡିରେ ବସିଥିବ।
ଆଉ କେତେ ବାଟ?
ଓହ୍ଲାମ।
ହଉ ହଉ।
ଆଉ କେହି ତାଙ୍କର ନାହାନ୍ତି?
ଆଇଲା ଆଇଲା।
ଆଇଲା ଆଇଲା।
ଆଇଲେ ଏଇ।
ହଁ, ଇଏ।
ଏଇ ମୋ ଶଳା। ଓହୋ, ଏ ସାର୍ଟ ଦାବେ ଦବା। ଇଏ ମୋ ଶଳା।
ଘୋଡା ତମେ ଯାଅ ତମର।
ନାନୀ ଭଲ ତ? ଭଲ ଚଳିବ ଆଉ।
ପାପ ପାପ କର୍ମା ହୁಂ ପାପ ତମ ପାପ ସମ୍ଭବ ତ୍ରାହି ମନ୍ତ ବିପାକ୍ୟ ସର୍ବ ପାପ ହରହରି ସର୍ବ ଦୁଃଖಂ ହରହରି। ଓಂ ପୁଣ୍ୟା ହୁಂ ପୁଣ୍ୟା ଏବମସ୍ତୁ ବିଜ୍ଞାପୟେ ଓಂ ଉଚ୍ଚତ ଶୁଭಂ ଭବତୁ ରାଜ୍ୟಂ ପ୍ରଦାନ ଶାନ୍ତିରେ ଭବତୁ। ହାତ ବାହାର କର।
ହଁ, ହାତ ବାହାର କର।
ହାତ?
ହଁ।
ମୋ ହାତ ନା ତାଙ୍କ ହାତ?
ତୋ ହାତ, ତାଙ୍କର, ଦି ଜଣ।
ଦି ଜଣଙ୍କର?
ହଁ, ହଁ, ଡାହାଣ ହାତ ବାହାର କର। ଏଇଠି, ଏ ଉପରେ ରଖ। ହଁ।
ଆଉ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ, ଯଥା ଗୌତମସ୍ୟ ଯଥା ସୁଗ୍ରୀବସ୍ୟ
ତାରା,
ଯଥା ରାମଚନ୍ଦ୍ରସ୍ୟ
ସୀତା,
ଯଥା
ହଗୁରାସ ଗୁରି।
ତାକୁ ନା
ଆରେ, ପେଣ୍ଟ ସାର୍ଟ, ପେଣ୍ଟ ସାର୍ଟ।
ଆଣିଛି, ଦିଆହବ।
ଦିଆହବ ତ?
ଦିଆହବ।
ପେଣ୍ଟ ସାର୍ଟ ଦେବି।
ହଁ, ନାତି, ଆଉ ଟିକେ ବୁଝେଇ ଦିଅ। ହଉ, ଉଠ।
ଏମିତି ଅଜା ଦୁନିଆରେ
ନାତି।
ଅଜା।
ଶୁଣ।
ଅଜା।
ନା, ନାତୁଣୀ ଯାଇକିରି ସେ ନାତି ପାଇଲା। କେବେ ହେଲେ ମୋ ନାତୁଣୀର ପେଟ ପୁରିକି ରହିବନି।
ସଦାବେଳେ ଫୁଲ ହେଇ ରହିବ। ଏ କଥାଟା ମୁଁ ଜାଣେ।
ମୁଁ ଯାଉଛି।
ଅଜା, ଆଉ କଣ କହିବ?
କହିବି କଣ କହିବି?
ତମକୁ ଲାଗିଲା ନା, ପାଇକିନା ନାହିଁ, ବାରିଆଡେ ସେ ଝାଡା ଯିବ।
ମୁଁ ତାଙ୍କ ସାଙ୍ଗରେ ଯିବି।
ସବୁ ପ୍ରକାର ସୁବିଧା ନମ୍ବର ନାହିଁ। ଲାଗିଲା ନାତୁଣୀ, ମୁଁ ପଠେଇଦେବି।
ହେଇଥିଲେ ଖଣ୍ଡେ ହେଇଥାନ୍ତା। ହଉ।
ବେଶୀ କାମ।
କି? ତମେ କେତେବେଳେ କଣ ରାଗୁଛ କି? ମତେ ତ ଜାଣିଛ, ମୋ କଥାବାର୍ତ୍ତା ସବୁ ଶୁଣୁଛ ନା ନାହିଁ? ଏଇଠି ଏଇଆଡ଼କୁ ଟିକେ ଆସୁନ ନା। ଆଉ ମୋ କଥା, ମୁଁ ସବୁ ରୋଜଗାର ସବୁ କରୁଛି।
ଆଲ ଦିନ ଚାରିଟା ଜୀବନ ବିତି ହବ ଚଉଠି।
କୋଉଠି?
ପ୍ରଥମ ରାତି, ପ୍ରଥମ ପ୍ରୀତି, ପ୍ରଥମ ବତୀ।
କୋଉଠି?
ହେଇଛି ତମ ଘରେ।
ତମେ ରାଗିବ ନାହିଁ କି?
ନାଇଁ, ତମ
ନା, ଏଇଠି ତମେ ମତେ କଥା ଜାଣିଛ, ତମେ ରାଗିବନି। ଯାହା ଦରକାର, ମୋର ଲାଟିନ୍ ଅଛି, ପାଇଖାନା ଅଛି, ସବୁ ଗାଧୁଆ ଘର।
ଗୋଟେ ପାଇଖାନା ଗୋଟେ।
ଏ ପାଣି, ଏ ପାଣି, ଏ ପାଣି। ଶଳା କଣ କଲା? ଏ ଶଳା, କଣ କଲୁ ତୁ?
ଆଗରୁ।
ଏ ଶଳା, କଣ କଲୁ?
କଣ କହିଥିଲି?
କହିଥିଲୁ 10ଟା ଟଙ୍କା।
ଆମର ଆଉ କି ଉଠୁଛି?
ଆକୁ ଅଛେ ଦବୁନୁ, ଗୁଡ ମାଠିଏ ଦବୁ ଏଇ ବାହାଘରରେ।
ଓଏ, କଣ ହେଲା?
କଣ ବାସର ରାତି ସାରି ସାରିଲୁଣି?
ବାସର ରାତି ନା ପାସର ରାତି?
ଆଉ?
ଓଏ, ଦେଖିଲୁ।
ଇଏ ତ ମାଟିଆ ଟୋକା।
ଶଳା,
କଣ?
ଏଇ 10 ଟଙ୍କା ଦେଇନଥିଲେ।
କଣ ଇଏ ଝିଅ ବାସର ଆଇଥିଲା? ମୋ ଭାଇର କେତେ କେତେ ଖର୍ଚ୍ଚ କଲା ହେଇଟା ଜାଣିଛୁ? କଣ ହେଇନି ରାଗଟା ତୁ ଗୋଟେ, ତୁ ଶଳା ହେଇ ରାଗଟା ସୁଝେଇ।
ଆମର 10-15 ଲକ୍ଷ ଖର୍ଚ୍ଚ ହେଇଛି।
ମୁଁ ହେଇକି ଯୋଉ ଗୋଟେ ବାହାଘର ସମସ୍ତେ ଦେଖା ନିଷ୍ଠା କିଆ ଦେଖାଯାଉ। ମୁଁ ହେଇକି ଅନୁମାନ କରୁଥିଲି ଆଉ 10 ଟଙ୍କା ଦେଇଦିଅ। କହୁଛୁ ଶଳା।
ହଉ, ଯାବ ଶଳା।